ଆମେ ଅଛୁ ବର୍ତ୍ତମାନ ମହିମା ମିଶ୍ରଙ୍କ ଓଡ଼ିଆ ବଜାର ସ୍ଥିତ ଘରେ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ। ସିବିଆଇର ଏକ 8 ଜଣିଆ ଟିମ୍, ଆମ ପାଖରେ ଯାହା ସୂଚନା ରହିଛି, ଏଠି ପହଞ୍ଚିଛନ୍ତି ଏବଂ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ପଚରା ଉଚରା କରାଯାଉଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ସିବିଆଇର ଟିମ୍, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିଛି, ପ୍ରାୟ 25 ଲକ୍ଷ ଟଙ୍କା କାରବାର, ଯେଉଁ ଲାଞ୍ଚ କାରବାର ହେଇଛି, ସେଇ କନେକ୍ସନରେ ସିବିଆଇର ଟିମ୍ ଚଢ଼ଉ କରିଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ କଟକରେ ତାଙ୍କର ଯେଉଁ ଓଏସ୍ଏଲ୍ ଅଫିସ୍ ରହିଛି ଲିଙ୍କ ରୋଡ୍ ସ୍ଥିତ, ସେଠାରେ ମଧ୍ୟ ଯାଇଥିଲା। ସେଠାକୁ ମଧ୍ୟ ଯାଇକି ପଚରା ଉଚରା କରିଥିଲା, କିଛି କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ଏବଂ ଆମ ପାଖରେ ଯାହା ଖବର ରହିଛି, ଏଠି ବା ତାଙ୍କ ଘରେ ମହିମା ମିଶ୍ରଙ୍କୁ ମଧ୍ୟ ଏ ବାବଦରେ ପଚରା ଉଚରା କରିବ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସିବିଆଇକୁ ମିଳିଛି। ତେବେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନି ପ୍ରକୃତରେ ଘଟଣା କ'ଣ, କାହିଁକି ସିବିଆଇ ରେଡ୍ କରିଛି। କିନ୍ତୁ ପ୍ରାଥମିକ ସୂଚନା ଯାହା ଆସୁଛି, ମୁଁ ଯାହା କହୁଥିଲି ଏବଂ ପାରାଦୀପରୁ ଆମ ପ୍ରତିନିଧି ଯାହା ମଧ୍ୟ କହୁଥିଲେ କି 25 ଲକ୍ଷ ଟଙ୍କା କାରବାରର ଯେଉଁ ଲାଞ୍ଚ କାରବାର ହେଇଛି, ସେଇ କନେକ୍ସନରେ ସିବିଆଇ ଚଢ଼ାଉ କରିଛି। ତେବେ ମୁଁ ଯାହା ସୂଚନା ଦେଉଥିଲି କି ଏକ 7 ଜଣିଆ ଟିମ୍ ବର୍ତ୍ତମାନ ଅଛି ଏବଂ ପାଖାପାଖି 2 ଘଣ୍ଟା ଧରି ସିବିଆଇର ଟିମ୍ ଆସି ସାରିଲାଣି ଏବଂ ଲିଙ୍କ ରୋଡ୍ ସ୍ଥିତ ତାଙ୍କ ଅଫିସରେ ମଧ୍ୟ ଚଢ଼ାଉ କରିଥିଲା, ଅଫିସରେ ମଧ୍ୟ ପଚରା ଉଚରା କରିଛି ଏବଂ ଏଠାରେ ତାଙ୍କ ଘରେ ମଧ୍ୟ ପଚରା ଉଚରା କରିଛି। ତେବେ ପ୍ରକୃତ ଘଟଣା କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଏବଂ କିଛି ଦିନ ପୂର୍ବେ ମଧ୍ୟ ଯେଉଁ ଘଟଣା ଘଟିଥିଲା, ପାରାଦୀପ ସିୱେଜ୍ ଯେଉଁ ମ୍ୟାନେଜର ରହିଥିଲେ, ସେଇ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ମହିମା ମିଶ୍ରଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା। ସେଥିରେ ମଧ୍ୟ ମହିମା ମିଶ୍ର ଗିରଫ ହୋଇଥିଲେ। ତେବେ କେଉଁ କନେକ୍ସନ ନେଇକି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦିଓ ପ୍ରାଥମିକ ସ୍ତରରେ ବା ପ୍ରାଥମିକ ସୂଚନା ଯାହା ଆସୁଛି, ଏକ ଲାଞ୍ଚ କାରବାର ଏବଂ ଯେଉଁ ଟଙ୍କା କାରବାରକୁ ନେଇକି ସେଇ ମାମଲାରେ ହିଁ ସିବିଆଇ ରେଡ୍ କରିଛି। ଗୋଟିଏ ପାରାଦୀପ ଏବଂ ଆଉ ଗୋଟିଏ ଯେଉଁ ଟିମ୍ ଆସିଛି, ଲିଙ୍କ ରୋଡ୍ ସ୍ଥିତ ତାଙ୍କ ଅଫିସ ଯାଇଥିଲା ଏବଂ ତାଙ୍କ ଘରେ ଅଛି ଏବଂ କ'ଣ ତଥ୍ୟ ପ୍ରମାଣ ମିଳୁଛି ସେ ବାବଦରେ ଏବଂ ପଚରା ଉଚରା କରିବା ସମୟରେ ଆଶା କରାଯାଉଛି ବା ସିବିଆଇର ଟିମ୍ ଆଶା ରଖିଛି ଯେ ଅନେକ କିଛି ତଥ୍ୟ ମିଳିବ। ଯଦି ତଥ୍ୟ କିଛି ମିଳେ, ତେବେ ନିଶ୍ଚିତ ଭାବେ ଅନ୍ୟ ସ୍ଥାନରେ ଏବଂ ତାଙ୍କର ଯେଉଁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ଯେଉଁଠି ହେଇଛି, ସେଠାରେ ମଧ୍ୟ ରେଡ୍ କରିବାର ସୂଚନା ରହିଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି, ସିବିଆଇ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନି ଯେ କେଉଁ ଘଟଣାକୁ ନେଇକି ବର୍ତ୍ତମାନ ରେଡ୍ କରାଯାଉଛି। କିନ୍ତୁ ପ୍ରାଥମିକ ସ୍ତରରେ ବା ପ୍ରାଥମିକ ଯାହା ସୂଚନା ଆସିଛି, ଏକ ଲାଞ୍ଚ କାରବାର, ଯାହା ମୁଁ କହୁଥିଲି କି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ଯେଉଁ ହେଇଛି, ସେଇ ବାବଦରେ ହିଁ ସିବିଆଇ ଚଢ଼ାଉ କରିଛି। ତେବେ ସିବିଆଇ ପକ୍ଷରୁ ଯେହେତୁ ସ୍ପଷ୍ଟ ସୂଚନା ମିଳିନି ଏବଂ ଏହାପରେ ହିଁ ଜଣାପଡ଼ିବ ସିବିଆଇର କେତେ ଘଣ୍ଟା ଏଠି ରହୁଛନ୍ତି ବା କେତେ ଘଣ୍ଟା ରେଡ୍ କରୁଛନ୍ତି, କ'ଣ ଡକୁମେଣ୍ଟ ମିଳୁଛି ଏବଂ ସେ ବାବଦରେ ଯେଉଁ ଲାଞ୍ଚ କାରବାର କଥା ସାମ୍ନାକୁ ଆସିଛି ସେଥିରେ କେତେ ସତ୍ୟତା ରହିଛି। ଏବଂ ଏହାପରେ ହିଁ ଜଣାପଡ଼ିବ ଆଉ ତାଙ୍କର ଯେଉଁ ବିଜନେସ୍ କାରବାର ଚାଲିଛି, ସେଠାରେ ମଧ୍ୟ ହୁଏତ ସିବିଆଇ ଯାଇପାରେ, ସେଠାରେ ମଧ୍ୟ ଯାଞ୍ଚ କରିପାରେ। ବର୍ତ୍ତମାନ ସୁଦ୍ଧା ମୁଁ ଯାହା କହୁଛି କି ବାରମ୍ବାର କହୁଛି କି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ତାଙ୍କ ଘରେ ବର୍ତ୍ତମାନ ସିବିଆଇର ଟିମ୍ ଅଛି ଏବଂ 8 ଜଣିଆ ଟିମ୍ ଏଠାରେ ଅଛି ଏବଂ ଏଇ ଟିମ୍ ବର୍ତ୍ତମାନ ପଚରା ଉଚରା କରୁଛି। ହୁଏତ ମହିମା ମିଶ୍ର ଏବଂ ତାଙ୍କର ଆଉ କାହାକୁ ମଧ୍ୟ ପଚରା ଉଚରା କରିଥାଇପାରେ, ଯେହେତୁ ଟିମ୍ ତାଙ୍କ ଘରେ ଅଛି। କିନ୍ତୁ ଅଫିସ ଯାଇଥିଲା, ଅଫିସରେ ମଧ୍ୟ କିଛି ବ୍ୟକ୍ତିଙ୍କୁ ପଚରା ଉଚରା କରିଛି। ମୁଁ ଯାହା କହୁଥିଲି, କିଛି ଡକୁମେଣ୍ଟ ମଧ୍ୟ ସିବିଆଇ ଯାଞ୍ଚ କରିଛି। ତେବେ ଏ କଥା ଗଣମାଧ୍ୟମ ତ ବର୍ତ୍ତମାନ କୁ ଦୂରରେ ରଖାଯାଇଛି ଏବଂ ଯେହେତୁ ସିବିଆଇର ଟିମ୍ ଭିତରେ ଅଛି, ଆମେ କୌଣସି ପ୍ରତିକ୍ରିୟା ମଧ୍ୟ ପାଇପାରି ନାହୁଁ। ଆଶା କରିବା କି ଏ ଘଟଣାରେ କ'ଣ ସିବିଆଇ ଟିମ୍ ଆସିଛି, ଯେଉଁ ପଚରା ଉଚରା କରୁଛି, ସେ ବାବଦରେ ଓଏସ୍ଏଲ୍ ଅଫିସ ତରଫରୁ ମଧ୍ୟ କିଛି ସୂଚନା ଦିଆଯାଇପାରେ।